ରାଜନୀତିରୁ ରାଜନୀତିରେ ଜଳିଯିବେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସ ପଠାଇ ମାରିଦେବେ ବଳଙ୍ଗା ପୀଡ଼ିତାଙ୍କୁ। ବାରଣ କରିଥିଲେ ଦିଲ୍ଲୀ ଡାକ୍ତର, ତଥାପି କାହିଁକି କରାଗଲା ପୀଡ଼ିତାଙ୍କୁ ଏୟାରଲିଫ୍ଟ? ରାଜ୍ୟ ରାଜନୀତି ଏବେ ଦୁଇ ଛାତ୍ରୀଙ୍କୁ ନେଇ ବେଶ୍ ସରଗରମ ରହିଛି। ନିକଟରେ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁକୁ ନେଇ ଏବେ ବି ରାଜ୍ୟରେ ତାତି ରହିଥିବା ବେଳେ ପୁଣି ଏବେ ବଳଙ୍ଗାରେ ଘଟିଛି ସେହି ସମାନ ଘଟଣା। ଯୁକ୍ତ ଦୁଇ ଛାତ୍ରୀଙ୍କୁ ଟେକି ନେଇ ତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇଛନ୍ତି ତିନି ଯୁବକ। ଆଉ ଏହି ଘଟଣା ପରେ ଉଭୟ ବିରୋଧୀ ଅର୍ଥାତ୍ ବିଜେଡି ଓ କଂଗ୍ରେସ ଏବେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ସେମାନେ କହିଛନ୍ତି, ଯଦି ଭୁବନେଶ୍ୱର ଏମ୍ସରେ ଏ କ୍ଲାସ୍ ଚିକିତ୍ସା ହୋଇଥିଲା ସୌମ୍ୟାଶ୍ରୀଙ୍କର, ତାହେଲେ ବଳଙ୍ଗା ପୀଡ଼ିତାଙ୍କୁ କାହିଁକି ଦିଲ୍ଲୀ ଏମ୍ସକୁ ପଠାଗଲା? ତେବେ ଏହାକୁ ଦେଖିଲେ ଲାଗୁଛି ଏଥିରେ କିଛି ରହସ୍ୟ ରହିଛି। ଆଉ ଏହାକୁ ନେଇ ରାଜନୀତିରେ ଉଠିଛି ବଡ଼ ଷଡ଼ଯନ୍ତ୍ର ଚାଲିଥିବା ବୋଲି ଚର୍ଚ୍ଚା ଚାଲିଛି। ତେବେ ଏକଥା କାହିଁକି କହୁଛୁ, ଏବେ ଶୁଣନ୍ତୁ। 48 ଘଣ୍ଟା ପୀଡ଼ିତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ପୀଡ଼ିତାଙ୍କ ଚିକିତ୍ସା କରୁଛନ୍ତି ଦିଲ୍ଲୀର ଡାକ୍ତରୀ ଦଳ। ତେବେ କାହିଁକି ପୀଡ଼ିତାଙ୍କୁ ଏମିତି ଏୟାରଲିଫ୍ଟ କରାଗଲା, ତାହା ଏଯାଏଁ ଅସ୍ପଷ୍ଟ ରହିଛି। ସେପଟେ ବଳଙ୍ଗା ପୀଡ଼ିତାଙ୍କର ଯେଭଳି ଅବସ୍ଥା ଥିଲା, ତାକୁ ଦେଖି ଦିଲ୍ଲୀ ଡାକ୍ତର ଆସିବାକୁ ବାରଣ କରିଥିଲେ। ତଥାପି କାହିଁକି ତାଙ୍କୁ କରାଗଲା ଏୟାରଲିଫ୍ଟ, ଏହାକୁ ନେଇ ଏବେ ସବୁଠି ପ୍ରଶ୍ନ। ତେଣୁ ଏବେ ସବୁଠୁ ବଡ଼ ପ୍ରଶ୍ନ, ସୁସ୍ଥ ହେଇ ଫେରିବେ ତ ପୀଡ଼ିତା, ନା ପୂର୍ବ ସରକାରଙ୍କ ଭଳି ଏହି ସରକାର ମଧ୍ୟ ପ୍ରମାଣ ନଷ୍ଟ କରିଦେବେ ପୀଡ଼ିତାଙ୍କର ମୃତ୍ୟୁ ପରେ? ଇତିହାସ ସାକ୍ଷୀ ଅଛି, ପୂର୍ବତନ ସରକାର ଥିବାବେଳେ ରାଜ୍ୟରେ ଅନେକ ପୀଡ଼ିତାଙ୍କ ମୃତ୍ୟୁ ପରେ ସରକାର ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ଶାସନରେ ଚାଲିଥିବା ଓଡ଼ିଶା ସବୁ ପ୍ରମାଣ ନଷ୍ଟ କରିଦିଅନ୍ତି। ଆଉ ଏବେର ବିଜେପି ସରକାର କ'ଣ ଠିକ୍ ଏମିତି କରିବେ କି, ତାକୁ ନେଇ ଏବେ ଚାଲୁଛି ଅନେକ କଥା। କଥା ଏତିକିରେ ସରିନି। ଶୁଣାଯାଉଛି କି ବଳଙ୍ଗା ପୀଡ଼ିତାଙ୍କ ସହ ଘଟିଥିବା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କର ପଲିଟିକାଲ ଲିଙ୍କ ରହିଛି। ତେବେ ବାସ୍ତବରେ ତାଙ୍କ ସହ କ'ଣ ଘଟିଥିଲା, କେମିତି ପୀଡ଼ିତା ଜଣଙ୍କୁ ଉଠାଇ ନେଲେ, କେଉଁ କାରଣ ପାଇଁ ଏସବୁ ହେଲା, ତାହା କେବଳ ପୀଡ଼ିତା ହିଁ କହିପାରିବେ। ତେବେ ପୀଡ଼ିତା ଏବେ ବି କଥାବାର୍ତ୍ତା କରୁଛନ୍ତି, ହେଲେ ଶାରୀରିକ ଓ ମାନସିକ ସ୍ତରରେ ଖୁବ୍ ଜୋରସେ ଆଘାତ ଲାଗିଛି ବୋଲି ସୂଚନାରୁ ପ୍ରକାଶ। ତେଣୁ ତାଙ୍କୁ ଏୟାରଲିଫ୍ଟ କରା ନଯାଉ ବୋଲି ଏମ୍ସ ନିର୍ଦ୍ଦେଶକ ମନା କରିଥିଲେ। ହେଲେ ଏମ୍ସ ନିର୍ଦ୍ଦେଶକଙ୍କ ବାରଣ ପରେ କାହିଁକି ଏମିତି ନିଆଗଲା? ସେପଟେ ଘଟଣାକୁ 24 ଘଣ୍ଟା ପୂରିଥିଲେ ବି ଏଯାଏଁ ପ୍ରକୃତ କାରଣ ଜାଣିପାରି ନାହିଁ ପୋଲିସ। ତେବେ ଏବେ ସବୁଠୁ ବଡ଼ ପ୍ରଶ୍ନ, ଦିଲ୍ଲୀ ଯାଇ ସୁସ୍ଥ ହେଇ ଫେରିବେ ତ ବଳଙ୍ଗା ପୀଡ଼ିତା,